ନମସ୍କାର। ଆସନ୍ତୁ ମୋର ଆଜି ଏକ ସ୍ୱରଚିତ କବିତା ଶୁଣିବା। କବିତା ସଂକଳନ ଜିଭ ନଥିବା ଲୋକ। କବିତା ଆଖି। ସଖୀ ଭାରି ଦଗାଦିଆ ଏଇ ଆଖି, ସଖୀ ଭାରି ଦଗାଦିଆ ଏଇ ଆଖି, କେବେ ଝରା ଶ୍ରାବଣରେ ମଧୁଭରା ନିଶା, କେବେ କାଳ ବୈଶାଖୀ। ସଖୀ ଭାରି ଦଗାଦିଆ ଏଇ ଆଖି। ସେଇ ଆଖି କୂଳେ କେତେ ଯେ ଦରିଆ ସଙ୍ଗୋପନେ ଗଲେ ହଜି, ସେଇ ଆଖି କୂଳେ କେତେ ଯେ ଦରିଆ ସଙ୍ଗୋପନେ ଗଲେ ହଜି, ସେଇ ଆଖି କୂଳେ କେତେ ନାଉରିଆ ଗଲେଣି ସପନ ଖୋଜି। କିଏ ଫେରି ଆସେ କିଏ ଫେରେ ନାହିଁ, ସାକ୍ଷୀ ଅଛି ଏଇ ଆଖି। କିଏ ଫେରି ଆସେ କିଏ ଫେରେ ନାହିଁ, ସାକ୍ଷୀ ଅଛି ଏଇ ଆଖି। ସଖୀ ଭାରି ଦଗାଦିଆ ଏଇ ଆଖି। ଆଖି କହେ କେତେ ଆଖି ତଳ କଥା, ଗୋପନେ ସହେ ଯା ଆଖି। ଆଖି ସହେ ପୁଣି ଆଖି ଛଳ ବ୍ୟଥା, ଜୀବନେ ଭେଟେ ଯା ଆଖି। ଗରମ ନିଶ୍ୱାସେ ମରମ ବେଦନା ସହେ ପୁଣି ଏଇ ଆଖି। ସଖୀ ଭାରି ଦଗାଦିଆ ଏଇ ଆଖି। ନିର୍ଜନ ପଥରେ ଡାକେ ଆଖି ଠାରି, କଥା କୁହା ଆଖି ଯାର। ଗହଳି ଭିତରେ ସେଇ ଆଖି ପୁଣି ସାଜିପାରେ ସ୍ୱାର୍ଥପର। ହୃଦକୁଞ୍ଜ ବନେ ବେଳ ବେଳରେ ନଚାଇପାରେ ଏ ଆଖି। ସଖୀ ଭାରି ଦଗାଦିଆ ଏଇ ଆଖି। ଏଇ ଆଖି ଦିନେ ବାଟ ଖୋଜୁଥିଲା ସମୁଦ୍ରର ଦୀପଘର। ଏଇ ଆଖି ଦିନେ ବାଟ ଖୋଜୁଥିଲା ସମୁଦ୍ରର ଦୀପଘର। ଏଇ ଆଖି ପୁଣି ଅଚିରେ ଭୁଲିଲା ବେଳାଭୂମି ବାଲିଚର। କେତେ ଯେ ଉଠିଛି ଝଡ଼ ଆଖି କୂଳେ, କେ ପାରିଛି କୁହ ଦେଖି। କେତେ ଯେ ଉଠିଛି ଝଡ଼ ଆଖି କୂଳେ, କେ ପାରିଛି କୁହ ଦେଖି। ସଖୀ ଭାରି ଦଗାଦିଆ ଏଇ ଆଖି। ଆଖିର ଭାଷାକୁ କିଏ ସେ ପଢ଼ିଛି, ଆଖିର ଭାଷାକୁ କିଏ ସେ ପଢ଼ିଛି, ରହିଯାଏ ଯାହା ବାକି। ଅସହ୍ୟ ବେଦନା ଅଦୃଶ୍ୟ ଯାତନା କିଏ ସେ ପାରିଛି ଚାଖି। ଜାଳିଦିଏ କେବେ ତତଲା ଲୁହରେ, କେବେ ହସେ ରଙ୍ଗ ମାଖି। ସଖୀ ଭାରି ଦଗାଦିଆ ଏଇ ଆଖି, ସଖୀ ଭାରି ଦଗାଦିଆ ଏଇ ଆଖି। କବିତାଟି କିପରି ଲାଗିଲା ନିଶ୍ଚିତ ମତାମତଟି ଦେବେ। ଧନ୍ୟବାଦ।